ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଚୀନ କମ୍ପାନୀ ବାଇଟଡ୍ୟାନ୍ସ ମାଲିକାନାରେ ଟିକଟକ୍ ରହିଥିଲେ ମଧ୍ୟ ଚୀନରେ ଏହାର ବ୍ୟବହାର ନାହିଁ। ଚୀନର ବାସିନ୍ଦାମାନେ ଭାରତୀୟଙ୍କ ତୁଳନାରେ ଟିକଟକ୍ ସେତେ ମାତ୍ରାରେ ବ୍ୟବହାର କରନ୍ତି ନାହିଁ। ତେଣୁ ବିଶ୍ୱବ୍ୟାପୀ ଚାହିଦାକୁ ଦେଖି ଏବେ ଚୀନଠାରୁ ନିଜକୁ ଦୂରେଇ ନେବାକୁ ଚାହୁଁଛି ଟିକଟକ୍। ତେବେ କିଛିଦିନ ତଳେ ଦେଶର ସୁରକ୍ଷା ପ୍ରତି ବିପଦ ଦର୍ଶାଇ ଟିକଟକ୍ ସମେତ 59ଟି ଚାଇନିଜ ଆପ୍କୁ ବ୍ୟାନ୍ କରିଦେଇଥିଲେ ଭାରତ ସରକାର। ହେଲେ ଭାରତରେ ଏହି ସର୍ଟ ଭିଡିଓ ଆପ୍ର ପ୍ରବଳ ଚାହିଦା ରହିଛି। ଛୋଟଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହି ଆପ୍ରେ ନିଜର ନିଜର ଭିଡିଓ କରୁଥିଲେ। ତେବେ କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱରେ ଟିକଟକ୍ର ବେଶ ଚାହିଦା ରହିଛି। ତେଣୁ ବିଶ୍ୱବ୍ୟାପୀ ଚାହିଦାକୁ ଦେଖି ଏବେ ଚୀନଠାରୁ ନିଜକୁ ଦୂରେଇ ନେବାକୁ ଚାହୁଁଛି ଟିକଟକ୍। 2017ରେ ଭାରତରେ ଲଞ୍ଚ ହୋଇଥିଲା ଏହି ଆପ୍ଟି। $1 ବିଲିୟନ ଖର୍ଚ୍ଚ କରିବାକୁ ଲକ୍ଷ୍ୟ ରଖିଥିଲା କମ୍ପାନୀ। ଏହି ମୋବାଇଲ ଆପ୍ଲିକେସନରେ ଥିବା ବିଭିନ୍ନ ଫିଚର ବ୍ୟବହାରକାରୀଙ୍କୁ ବେଶ ପସନ୍ଦ ଆସିବା ସହ ଲୋକପ୍ରିୟ ହୋଇପାରିଥିଲା। ଅପରପକ୍ଷରେ କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇବା ବେଳେ କମ୍ପାନୀ ପକ୍ଷରୁ ସଫେଇ ଦିଆଯାଇଥିଲା ଯେ ଏହା ଉପରୋକ୍ତ ତଥ୍ୟ ଚୀନକୁ ଦିଆଯାଉନାହିଁ। କମ୍ପାନୀର ସର୍ଭର ସିଙ୍ଗାପୁରରେ ରହିଛି। ତଥାପି ବ୍ୟାନ୍ ଘୋଷଣା ହେବା ସହ କମ୍ପାନୀକୁ ସଫେଇ ରଖିବା ପାଇଁ କୁହାଯାଇଛି। ସୂଚନା ଅନୁଯାୟୀ, ଆଗାମୀ ସପ୍ତାହରେ ସରକାରଙ୍କ ସହ ଆଲୋଚନା କରିବ କମ୍ପାନୀ।